ତା ନାଁଟା କ'ଣ ଥିଲା ଝିଅ ନା?
ଆଶିଷ କୁମାର ପାଠୀ।
ତା ନାଁ ଆଶିଷ। ତା ବୟସ କେତେ ହବ?
4 ବର୍ଷ ଚାଲୁଛି।
କେବଳ କାନ ନା କ'ଣ ହଉଛି?
ଖାଲି କାନ।
ମାନେ ଏଇଟା ବିନ୍ଧା ହଉଛି ନା ଟାଣୁଛି କହିଲ?
ଟାଣୁଛି ବୋଧେ, ଖାଲି କାନ କାନ ହଉଛି।
ଏପଟେ କାନଟା ଦେଖିବା ଟିକେ। କାନଟା ଟିକେ ପରିଷ୍କାର କର।
ଆଉ ଦେଖାଉନାହିଁ।
ହୁଁ?
ଦେଖାଉନାହିଁ।
ମୁଁ ତମ ଜିନିଷଟା ଦେବି, ଯେଉଁ ବଡ଼ ଦେବି, କାନଟା ପୁରେଇକି ତାକୁ ବାହାର କର ଟିକେ। ଆଉ ଗୋଟେ ଡ୍ରପ୍ଟେ ଦେବ, ଛୋଟ ଦେବି, କାନରେ ପକେଇବ। କାନରେ ପକେଇ ପରିଷ୍କାର କରିବ, ହେଲା? ପୁରା ପରିଷ୍କାର କାନଟା କରିଦେବ। ସେଟା ପକେଇ ପକା କାନ ପରିଷ୍କାର କରିବ, ତାପରେ ଡ୍ରପ୍ଟା ପକେଇବ। ଏକ ଥଣ୍ଡା ବି ଅଛି ତାକୁ। କେମିତି ସହଜ ଦେଖୁଛ ନା ନାଇଁ? ଖାଲି ପାଦେ ଚାଲୁଛି?
ହଁ।
ହୁଁ? ମା ଦେଖ, ଆଙ୍ଗୁଲ ଦେଖ, ଆ ଆ। ଜ୍ୱର ଆସୁଛି ନା ଆସୁନି?
ଜ୍ୱର ହେଇଥିଲା, କମି ଯାଇଛି, ଖାଲି ଥଣ୍ଡା।
ଏ ଯୋଉ ମଝିରେ ଆଣିକି ଆସିଥିଲ ନାଇଁ କି? ସେ ସିରପ୍ କିଛି ଅଛି ନା ସରିଗଲାଣି?
ସେଟା ତମେ ଦେଇଥିଲ ପେଟ ପାଇଁ ନା।
ସେଟା ଥିଲା ପେଟ ପାଇଁ। ପେଟ କମିଲା, ସେ ରାତି ରାତି କମିଲା ତ? ଏ କାନ ଟାଣିଟା ଆଜିଠୁ ହେଇଛି?
ଆଜି ହେଇଛି, ଏଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ସେ ଗାଧଉଛି କୋଉଠି? ଗାଧଉଛି କୋଉଠି?
ଆଜି ଗାଧେଇ ନାହିଁ, ଥଣ୍ଡା ହେଇଥିଲା, ମୁଁ ତାକୁ ଗାଧେଇ ନାହିଁ, ଖାଲି ପୋଛି।
ଆଜି ଗାଧଉନାହିଁ?
ନା, ଆଜି ଗାଧେଇ।
ଆଜି ମୂଳରୁ ଗାଧେଇନି?
ଥଣ୍ଡା ହେଇଛି ବୋଲି ତାକୁ ଗାଧେଇ ଦେଲିନି, ଖାଲି ପୋଛି ପୋଛି।
ଏଇଟା କାନ ଡ୍ରପ୍। ମୁଁ ଗୋଟେ ଡ୍ରପ୍ ଦେବି, କାନରେ ପକେଇବ, ତା ପରିଷ୍କାର ପୋଛିବ ଆଗେ, ହେଲା? ତାପରେ ଏଇ ଡ୍ରପ୍ଟା ପଡ଼ିବ 2 ବୁନ୍ଦା ଲେଖା, ଦିନକୁ 4-5 ଥର ପଡ଼ିବ, 4-5 ଥର ପକା, ହେଲା? ମୁଁ ଲେଖିଦେଉଛି, 2 ବୁନ୍ଦା 4 ଥର, ହେଲା କି, କାନରେ ପଡ଼ିବ। ହୁଁ, ଏଇଟା ହେଲା ଥଣ୍ଡା ସିରପ୍ଟା। ମୁଁ ଚିହ୍ନ ଭଲ ଦେଉଛି, ଯେମିତି ଦେଉଛି ସେମିତି ପୁରା କ୍ଲିଅର ବୁଝିବ ଦବ। କାରଣ ତାକୁ ବୟସ ହେଲା 2 ବର୍ଷ ନା?
4।
4 ବର୍ଷ କେତେ ମାସ ନା ନାହିଁ? ଠିକ୍ ଅଛି। ଏଇଟା 5 ml ଖାଇବ, 5 ml daily ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବ।
ସନ୍ଧ୍ୟା।
ହଁ, ଏଇ ସନ୍ଧ୍ୟା ଏବେ ଯେଉଁ ହେଲା, ଏଇଟା ହେଲା କହିଲା ଥଣ୍ଡା। ମୁଁ ଲେଖିଦେଉଛି ଉପରେ ଥଣ୍ଡା ସିରପ୍। ଏଇଟା କ'ଣ ହେଲା ନା 5 ml ଥରେ କେବଳ ସନ୍ଧ୍ୟାବେଳେ ଖାଲି ପେଟରେ। କ୍ଲିଅର? ହୁଁ। ଏଇଟା କ'ଣ କରିବ, ଏଇ ଯେଉଁ ଖୋଳଟା ନାହିଁ ନା, ଏଇ ଖୋଳରେ ଏଇଟା ଏଇଟା ହେଲା 5 ml ଖାଇବ, କିନ୍ତୁ ଏଇଟା ଖାଇଲେ ଖାଇବ 7 ml ଖାଇବ ଏଇ ଉପର ଗାର ପର୍ଯ୍ୟନ୍ତ। ଏଇ ସିରପଟା ଖାଇଲେ କାନ ଦରଜ ଟଣା ବିନ୍ଧା କମିଯିବ। ଏଟାକୁ 7 ml ଦିନକୁ 3 ଥର ଦେବ, ସକାଳେ, ଖରାବେଳେ, ରାତିରେ ଖାଇସାରିଲା ପରେ। ଏଇଟା ଦେଇଦେଉଛି। ଏଟା ଦେଲେ କ'ଣ କରିବ? 5 ml। ଏଟା ହେଲେ 5 ml ଦିନକୁ ଥରେ, ଏଟା ହେଲେ 7 ml ଦିନକୁ 3 ଥର। ହୁଁ, କ୍ଲିୟର? ଭଲ ବୁଝିଲ ତ? ମୁଁ ଏଟା ତଥାପି ଲେଖିଦେଉଛି, 7 ml 3 ଥର, ସକାଳ, ଖରାବେଳ, ରାତିରେ ଖାଇ ସାରିବା ପରେ। କ୍ଲିୟର? ଏତିକି କରିସାରିଲେ ଯଦି ତାର ଆପରେ ବିନ୍ଧା ବିନ୍ଧି ହୁଏ, ମୋତେ ଟିକେ ଦେଖେଇବ, କିନ୍ତୁ ବିନ୍ଧିବ ନାହିଁ, କାରଣ ଏଇଟା ଥଣ୍ଡା ଯୋଗୁଁ କାନ ଟାଣୁଛି। ଖାଲି ପାଦରେ ଚାଲିବନି, ହେଲା କି? ଆଉ ତମ ତ ଏପଟେ ଯେଉଁ ମାଟି କାଦୁଅ ଆମର ଚାଲୁଛି ଗାଁ ଗଣ୍ଡା, ସେ ସବୁ ଛୁଆ ସେୟା ହେବେ। ତଥାପି ସେ ଜିନିଷ ଉପରେ ଟିକେ ଧ୍ୟାନ ଦିଅ, ହେଲା? ଏ ଯେଉଁ କ'ଣ କାଶଟା ହେଉଛି ବେଶୀ?
ନା, କମିଗଲାଣି ଟିକେ।
କମିଯାଇଛି ନାଇଁ?
ଥଣ୍ଡା।
ଠିକ୍ ଅଛି, ଏତିକି ଚାଲୁ। ତଥାପି କଫ ଟିକେ ଅଛି ବାବା, ମୁଁ ଯାହା ଦେଖିଲି। ହଁ, ଏବେ ଦେଖ କାଶୁଛି, ଦେଖୁନ। ଏତିକି ଚାଲୁ ଦେଖିବା, ଏତିକି ଚାଲୁ ଦେଖିବା। ହଉ, ଏତିକି କାମ ତ, ଆଉ କିଛି ନାହିଁ।